ସକାଳୁ କାହିଁକି ଫୋନ୍ କରୁଛନ୍ତି କେଜାଣି? ଶାନ୍ତିରେ ଟିକେ ଶୋଇବାକୁ ବି।
It's 10 o'clock. ଆଉ କେତେ ସମୟ ଶୋଇବୁ ତୁ? ସକାଳୁ ଉଠିକି ସମସ୍ତେ ଯେ ଯାହାର କାମ ଆରମ୍ଭ କଲେଣି।
ରାତିରେ ଟିକେ ନିଦ ହେଲାନି ତ।
ଗୋଟେ ଆଡଭାଇସ୍ ଦେବି ମିତୁ, ସବୁବେଳେ ତୁ ଯୋଉ ସ୍ୱରାଜ କଥା ଚିନ୍ତା କରୁଛୁ, ତା ବଦଳରେ ଯଦି ତୁ ଘର କାମ କଥା ଚିନ୍ତା କରନ୍ତୁ, ତାହେଲେ ତୋତେ ରାତିରେ ଭଲ ନିଦ ହୁଅନ୍ତା।
ଏମିତି ଆଡଭାଇସ୍ ଦଉଛନ୍ତି ଯେମିତି ଘରର ସବୁ କାମ ଇଏ କରୁଛନ୍ତି।
ତୋ ମ୍ୟାରେଜକୁ ମିଡିଲ କ୍ଲାସ୍ ପର୍ସନ ସାଙ୍ଗେ ହେଇନି, ଗୋଟେ ବିଜନେସ୍ ଫ୍ୟାମିଲି ତୁ ବାହା ହେଇଛୁ। ବିଜନେସ୍ କ୍ଲାସ୍ ଲୋକମାନଙ୍କ ପାଖରେ ଫ୍ୟାମିଲି ପାଇଁ ଟାଇମ୍ ନଥାଏ। ସେମାନେ ମ୍ୟାକ୍ସିମମ୍ ଟାଇମ୍ ତାଙ୍କ କାମକୁ ଦିଅନ୍ତି। ସୋ ୱାଇଫ୍ ମାନେ ସେମାନଙ୍କୁ ସପୋର୍ଟ କରିବା କଥା, ଯେମିତି ମୁଁ କରୁଛି।
ବଟ୍ ମୁଁ କରିପାରିବିନି ମମି। ଆପଣ ମୋତେ ସ୍ୱରାଜଙ୍କ ପାଖକୁ ପଠେଇ ଦିଅନ୍ତୁ। ସେ ପ୍ରୋଜେକ୍ଟ କାମରେ ଯୁଆଡ଼େ ଯିବେ, ମୁଁ ବି ତାଙ୍କ ସାଙ୍ଗରେ ଯିବି।
ତୋତେ କହିକି କିଛି ଲାଭ ନାହିଁ। ଏନିୱେଜ୍, ଜଲ୍ଦି ରେଡି ହ।
କ'ଣ ପାଇଁ?
ଆମେ ସ୍ପା ଯିବା, ତାପରେ ସପିଂ କରିକି ଆସିବା।
ଦରକାର ନାହିଁ ମୋର କୁଆଡ଼େ ଯିବା। ସପିଂ କରି କିଛି ଲାଭ ନାହିଁ। ଶାଢ଼ୀ ଗହଣା ମୁଁ କାହା ପାଇଁ ପିନ୍ଧିବି?
ଓକେ, ଏଜ୍ you wish. ମୁଁ ଚାନ୍ଦକୁ କହିଦେଉଛି ସ୍ୱରାଜକୁ ଆସିବା ପାଇଁ ମନା କରିଦେବେ।
କ'ଣ କହିଲେ? ସ୍ୱରାଜ ଆସିବେ?
ସେଇଥିପାଇଁ କହୁଛି ସପିଂ କର, ଟିକେ ସ୍ପା ଚାଲ। ସେ ଫେରିଲେ କ'ଣ ତାକୁ ଏଇ ଫେସ୍ ଦେଖେଇବୁ?
ନାଇଁ ନାଇଁ ମମି, ଆପଣ 10 ମିନିଟ୍ ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି। ପ୍ଲିଜ୍।
କିଛି ନାହିଁ, ଏମିତି ଗୋଟେ କାମରେ ବାହାରୁଥିଲି ତ, ସେଥିପାଇଁ ଟାଇମ୍ ଦେଖୁଥିଲି, କାଳେ ଅଫିସ ଖୋଲା ଥିବ କି ନଥିବ।
ଅଫିସ ନା ଶମ୍ଭୁ ମିଠାବାଲା ଦୋକାନ?
ହା, କ'ଣ ଏମିତି ଗୋଟେ ବାଜ୍ୟ କଥା କରୁଛୁ ମ? ମୁଁ ସେଠିକି କାହିଁ ଯିବି? ମୋର ସେଠି କି କାମ ଆଁ?
ମିଠା ତିଆରି କରିବ, ଲୋକମାନଙ୍କୁ ବିକ୍ରି କରିବ ଆଉ ଶମ୍ଭୁ ମିଠାବାଲାକୁ ହେଲ୍ପ କରିବ।
ଏ ଏ।
କ'ଣ ଏ? ତମେ କ'ଣ ଭାବୁଛ? ତମେ ସେଠିକି କାହିଁକି ଯାଉଛ ମୁଁ କ'ଣ ଜାଣିନି? କହିବି?
ସନ୍ଧ୍ୟା, ତୁ ବି ନା ଭାରି ବଦମାସ ହେଇଗଲୁଣୁ।
ହେଲେ ହେଲି। ଆଚ୍ଛା ମତେ କହିଲ, କାଲି ତମର ତା ସାଙ୍ଗରେ ଦେଖା ହେଲାନି ନା? ଭୁଲିଗଲା? ଆସିଲାନି? ଆଚ୍ଛା, ତମେ ତାକୁ ଦେଖା କରିବାକୁ ଯାଉଛ ନା?
ହଁ, ଇଏ ନା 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 ନା, ମୁଁ ଯାଉନି। ମୁଁ କାହିଁକି ଯିବି?
କୁଆଡ଼େ ନ ଯିବା କଥା କହୁଛୁ?
ଜିମ୍। ସ୍ୱସ୍ତିକ ଭାଇ ଆଜି ଜିମ୍ ଯାଉନାହାନ୍ତି ତ?
ୱାଇ? ଜିମ୍ ତ ମୋଟେ ମିସ୍ କରିବା କଥା ନୁହେଁ। ଯା, ଜଲ୍ଦି ଯା।
Okay mom.
Swastik ରହ, ମୁଁ ବି ତୋ ସାଙ୍ଗେ ଯିବି।
ମମ୍, ତମେ ଜିମ୍ ଯିବ?
ଆରେ ନୋ ନୋ, ମୁଁ ସ୍ପା ଯିବି। ମତେ ଟିକେ ଡ୍ରପ୍ କରିଦେବୁ? ଆଜି ମୋର ଡ୍ରାଇଭିଂର ମୋଟେ ମୁଡ୍ ନାହିଁ। ତାପରେ ସେ ଡ୍ରାଇଭର ବି ଆସିନି। If you don't mind, please. What happened? Any problem?
ମାଇଁ, ସ୍ୱସ୍ତିକ ଭାଇଙ୍କର ଆଜି ପେଟ ଠିକ୍ ନାହିଁ ନା, ସେଇଥିପାଇଁ ସେ ଜିମ୍ ଯିବାକୁ ମନା କରୁଛନ୍ତି।
ଓକେ, ନୋ ପ୍ରୋବ୍ଲେମ୍, ମୁଁ ଚାଲିଯିବି। ବଟ୍ ତୁ ଡକ୍ଟରଙ୍କ ପାଖକୁ ଯିବୁ। ତୋର କାଳେ ଷ୍ଟୋମାକ୍ ଇନଫେକ୍ସନ୍ କି ଫୁଡ୍ ପଏଜନ୍ ହେଇଯାଇଥିବ।
Yes mom.
ଚାଲ ସନ୍ଧ୍ୟା।
ନା, ସନ୍ଧ୍ୟା ଯାଉନି।
କ'ଣ ପାଇଁ?
ଆରେ ଘରେ ତ କାହାକୁ ରହିବାକୁ ପଡ଼ିବ ନା।
ମମ୍, ସ୍ୱସ୍ତିକ ଭାଇ ଅଛି, ନହେଲେ ରେଖା ହିଁ ଅଛନ୍ତି, ଯିଏ ହେଲେ ଜଣେ ରହିଯିବେ।
ଆରେ ବାବା, ସ୍ୱସ୍ତିକର ପେଟ ଖରାପ, ସେ ଡକ୍ଟରଙ୍କ ପାଖକୁ ଯିବ। ରେଖା ଆଣ୍ଟି ମନ୍ଦିର ବାହାରିଛନ୍ତି, ସୋ।
ତାହେଲେ ଠିକ୍ ଅଛି ମମ୍, ମୁଁ ବି ଯିବିନି, ତମେ ଯାଅ।
Are you mad?
ଫେସ୍ର ଅବସ୍ଥା ଦେଖେ, ଆଉ କିଛି ଦିନ ଗଲେ ତୋର ମ୍ୟାରେଜ୍ ହେବ। ଆଟଲିଷ୍ଟ ମ୍ୟାରେଜ୍ ପୂର୍ବରୁ ତୋ ଫେସ୍ଟା ଗ୍ଲୋ କରିବା ଦରକାର। ମୋ ସାଙ୍ଗେ ତିନି ଚାରି ଥର ଏମିତି ସ୍ପା ଗଲେ ତୁ ବ୍ୟୁଟିଫୁଲ୍ ଦେଖାଯିବୁ। ଏମିତି ବି ମ୍ୟାରେଜ୍ ପରେ ପ୍ରତ୍ୟୁଷକୁ ଏସବୁ ଜିନିଷ ତୋର ଏଫୋର୍ଡ କରିପାରିବ ଯେ? ଚାଲ ରାତ୍ରି, ଚାଲ ମିତୁ।
ମୁଁ ବୁଝିପାରୁନି, ମମ୍ ରାତ୍ରି ସାମ୍ନାରେ ପ୍ରତ୍ୟୁଷଙ୍କ ବିଷୟରେ ଏମିତି କାହିଁକି କହୁଛନ୍ତି? ଯଦି ପ୍ରତ୍ୟୁଷ ଏ କଥା ଶୁଣିବେ ନା, ସିଏ ଏ ଘରକୁ ଜମା ବି ଆସିବେନି।
ସ୍ୱସ୍ତିକ, ଚାଲୁ, ମତେ ଟିକେ ମନ୍ଦିର ଛାଡ଼ି ଦେଇ ଆସିବୁ।
ଆଈ, ମୁଁ ଡ୍ରାଇଭରକୁ କହିଦେଉଛି। ଆକ୍ଚୁଆଲି ମୋ ପେଟଟା ଟିକେ ଭଲ ନାହିଁ ତ, ମୁଁ ଯାଇପାରିବିନି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୋ ପେଟ ଗଡ଼ବଡ଼ ହବ ବୋଲି।
କେମିତି?
ଆରେ, ସେ ଶମ୍ଭୁ ମିଠାବାଲାର ମିଠା ତକ ତୁ ଏତେ ଖାଇଛୁ, ହବନି କେମିତି?
ଆରେ, ମୁଁ କେତେବେଳେ ଖାଇଲି?
ଚୁପ୍, ସବୁ ଦେଖିଛି ମୁଁ। ଯା, ମେଡିସିନ ଖାଇକି ଶୋଇବୁ ଯା। ଖବରଦାର, ଘରୁ କୁଆଡ଼େ ବି ଯିବୁନୁ।
ମୁଁ ଏବେ କ'ଣ କରିବି?
11ଟା ବାଜିଲାଣି, ଅଫିସ ଯିବୁନି?
ନା।
କାହିଁକି?
ଲଞ୍ଚ ପରେ ଗୁପ୍ତା ଆଣ୍ଡ ସନ୍ସରେ ଇଣ୍ଟରଭ୍ୟୁ ଅଛି।
କି ଇଣ୍ଟରଭ୍ୟୁ?
ତାଙ୍କ ମୁମ୍ବାଇ ବ୍ରାଞ୍ଚ ପାଇଁ ଚିଫ୍ ଆର୍କିଟେକ୍ଟ ପୋଷ୍ଟ ଲାଗି ଆପ୍ଲାଏ କରିଥିଲି।
ତୁ ମୁମ୍ବାଇ ଯିବୁ?
ହଁ, ପ୍ରୋବ୍ଲେମ୍ କ'ଣ? ଏଠୁ ଚାଲିଯିବା ହିଁ ମୋ ପାଇଁ ଭଲ।
ବୁଝୁଛି, ଦୁଃଖ ଲାଗୁଛି। ହେଲେ ପତୁ, ଏସବୁ ଦୁଃଖକୁ ତ ତୁ ନିମନ୍ତ୍ରଣ ଦେଇଛୁ।
ନା, ଭୁଲ କହୁଛ ତମେ। ମୁଁ ନୁହଁ, ବରଂ ଏସବୁ ସହିବା ପାଇଁ ମୋତେ ବାଧ୍ୟ କରାଯାଉଛି। ଭଲ ପାଇବାର ଦଣ୍ଡ ମିଳିଛି ମୋତେ।
କିଏ ବାଧ୍ୟ କରୁଛି? କିଏ ଦଣ୍ଡ ଦଉଛି ତୋତେ କହ, ମୁଁ ତା ସହିତ କଥା ହେବି।
ଛାଡ଼ ନା ବାବା, ସେସବୁ ଡିସ୍କସ୍ କରିବା ଲାଭ କ'ଣ? ଯାହା ହେବା କଥା ହେଇସାରିଛି, ସମୟ ବି ସରିସାରିଛି। ଏବେ ଯାହା ହେଉଛି ତାକୁ ହବାକୁ ଦିଅ।
କ'ଣ ପାଇଁ, କ'ଣ ପାଇଁ ହେବାକୁ ଦେବି? ତୁ କଷ୍ଟ ପାଇଲେ ମତେ କ'ଣ କଷ୍ଟ ଲାଗୁନି ବୋଲି ଭାବୁଛୁ? ତୋ ଦୁଃଖ କ'ଣ ମୋ ଦୁଃଖ ନୁହଁ? ଏଯାଏଁ ସମୟ ଯାଇନି, ସମୟ ଅଛି। ତୁ ଖାଲି ଥରେ ରାଜି ହେଇଯା, ତାପରେ ମୁଁ ଚନ୍ଦ୍ରକାନ୍ତ ସାର୍ ଆଉ ସନ୍ଧ୍ୟା ସହିତ କଥା ହେବି।
ନା ବାବା, ତମେ କାହା ସାଙ୍ଗରେ ବି କଥା ହବନି।
ଆରେ ନନସେନ୍ସ, କାହିଁକି ନାଇଁ କରୁଛୁ? କାହିଁକି ନିଜ ଲାଇଫକୁ ନଷ୍ଟ କରୁଛୁ? ଅନ୍ୟକୁ ଖୁସି ଦେଇ ତମମାନେ ନିଜେ କ'ଣ ପାଇବ? ଅନ୍ୟ କାହା ପାଇଁ ନହେଲା ନାହିଁ, ଅନ୍ତତଃ ମୋ ଖୁସି ପାଇଁ। ଆରେ ଅନେଇଛୁ କ'ଣ? ଫୋନ ଉଠା।
ତମେ ଉଠାଅ, କହିଦିଅ ବାହାରକୁ ଯାଇଛି ଆଉ ଫୋନ୍ ନେବା ପାଇଁ ଭୁଲି ଯାଇଛି।
Oh, hello, Mr. Sharma. What a surprise! ଏତେ ଦିନ ପରେ ମୋ କଥା କେମିତି ମନେ ପଡ଼ିଲା କୁହନ୍ତୁ? What? Pratyush?
ନାଇଁ, ସେମିତି ହେଇନଥିବ ମିଷ୍ଟର ଶର୍ମା। ଆପଣ ଅନ୍ୟ କାହାକୁ ପ୍ରତ୍ୟୁଷ ବୋଲି ଭାବିଛନ୍ତି। ଆରେ, ପ୍ରତ୍ୟୁଷ ବାହାରେ କାହିଁକି ଜବ୍ ଖୋଜିବ? ଓକେ ମିଷ୍ଟର ଶର୍ମା, thanks. ମୁଁ ଆପଣଙ୍କ ସାଙ୍ଗରେ ଏ ବିଷୟରେ ପରେ କଥା ହେବି। ରହୁଛି, ବାଏ। କ'ଣ ହେଇଛି ପ୍ରତ୍ୟୁଷର? ସିଏ ଅନ୍ୟ କମ୍ପାନୀରେ ଜବ୍ ପାଇଁ କାହିଁକି ଟ୍ରାଏ କରୁଛି? ନିଶ୍ଚୟ କିଛି ଗୋଟେ ହେଇଛି। ସିଏ ତ ଫୋନଟା ଘରେ ଛାଡ଼ି ଦେଇ ଯାଇଛି, ହେଲେ ସେପଟେ ଅଫିସରେ ବି ପହଞ୍ଚିନି। କେମିତି କଣ୍ଟାକ୍ଟ କରିବି? କ'ଣ ହେଇଛି ତାର ଜାଣିବି କେମିତି? ଗୋବିନ୍ଦ କାକା।
ହଁ ବାବୁ।
ଗୋବିନ୍ଦ କାକା, ଟିକେ ସନ୍ଧ୍ୟାକୁ ଡାକିଦେଲ।
ଠିକ ଅଛି ବାବୁ, ସାଙ୍ଗେ ସାଙ୍ଗେ ଡାକି ଦଉଛି।
ସନ୍ଧ୍ୟା, ମୁଁ ଚାଲିଲି। ଆଁ ଶୁଣୁ, ମମ୍ ଆସିଲେ ତାଙ୍କୁ ତୁ ସମ୍ଭାଳି ନେବୁ, ହେଲା?
ଭାଇ, ସମ୍ଭାଳି ନେଇ ମାନେ? ମାଇଁ ଯଦି ମତେ ପଚାରିବେ ତମେ କୁଆଡେ ଯାଇଛ, ତାହେଲେ ମୁଁ କଣ କହିବି?
ତୁ କିଛି ଗୋଟେ କହିଦେବୁ, ଆଉ କ'ଣ?
ମତେ ତମେ କହିକି ତ ଯାଅ, ନହେଲେ ମୁଁ ଗୋଟେ କଥା କହିଥିବି, ତମେ ଆସିଲା ପରେ ଆଉ ଗୋଟେ କଥା କହିବ।
ଆରେ ହଁ ତ, ଇଏ ତ ଠିକ କଥା। କ'ଣ କହିବୁ, କ'ଣ କହିବୁ, କ'ଣ କହିବୁ, କ'ଣ କହିବୁ? ଶୁଣୁ, ମମ୍ ଆସିଲେ ମୁଁ ଡକ୍ଟରଙ୍କ ପାଖକୁ ଯାଉଛି ବୋଲି କହିଦେବୁ, ହେଲା?
ଠିକ ଅଛି ଯେ, କିନ୍ତୁ
ସନ୍ଧ୍ୟା, ମୋର ଲେଟ୍ ହଉଛି। ପ୍ଲିଜ୍ ଭାଇ, ଭାଇ ଏତିକି ହେଲ୍ପ କରିବୁନି? Please, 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 please.
ଓହୋ, ଆଚ୍ଛା ହଉ, ଠିକ ଅଛି, ତମେ ଯାଅ।
ଓ, thank you.
ଟିକେ ଦେଖି ଚାହିଁ ଯା ବାବା। ସନ୍ଧ୍ୟା ମା, ୟାଙ୍କର ପରା କ'ଣ ପେଟ ଖରାପ ହେଇଛି, ଇଏ ଯାଉଛନ୍ତି କୁଆଡ଼େ?
ଡକ୍ଟରଙ୍କ ପାଖକୁ।
ହେଁ, ଡକ୍ଟରଙ୍କ ପାଖକୁ? ଏତେ ଖୁସି ହେଇକି?
ଆଚ୍ଛା କାକା, ତମେ ମତେ କଣ କହୁଥିଲ?
ହଁ, ବାବୁ ତମକୁ ପଢ଼ା ଘରେ ଅପେକ୍ଷା କରିଛନ୍ତି।
ହଉ, ଠିକ ଅଛି, ତମେ ଯାଅ, ମୁଁ ଯାଉଛି।
ଆସ।
ସରି ମଲ୍ହାର, ମତେ ଏବେ ମାମୁଁ ଡାକୁଛନ୍ତି। ମୁଁ ଟିକେ ତାଙ୍କ ପାଖରୁ ଯାଇକି ଆସେ, ତାପରେ ତମ ସହିତ କଥା ହେବି। ମଲ୍ହାର, ପ୍ଲିଜ୍, ପ୍ରମିସ୍, ମୁଁ ନିଜେ ଆସିକି ତମକୁ କଲ୍ କରିବି। Thank you.
ସେ କହିଛନ୍ତି କଲ୍ କରିବେ। That means ସେ ଡେଫିନେଟଲି କଲ୍ କରିବେ। ମଲ୍ହାର, ଚାଲ ଗୋଟେ ଗେମ୍ ଖେଳିବା, ଯୋଉଥିରେ ଜଣା ପଡ଼ିଯିବ ସିଏ ତତେ କଲ୍ କରିବେ ନା କରିବେନି। ସୋ ଗେମ୍ ଷ୍ଟାର୍ଟ କରିବା। ସିଏ ମୋତେ କଲ୍ କରିବେ, ସିଏ ମୋତେ କଲ୍ କରିବେନି, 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 ସିଏ ମୋତେ କଲ୍ କରିବେ, ସିଏ ମୋତେ କଲ୍ କରିବେନି।
ସିଏ ମତେ କଲ୍ କରିବେନି। How stupid of me, how stupid of me! ଏଗୁଡ଼ା ସବୁ ବେକାର କଥା, ଫାଲତୁ କଥା ଏଗୁଡ଼ା। ସିଏ ମତେ କଲ୍ କରିବେ ବୋଲି କହିଛନ୍ତି ମାନେ ସିଏ ମତେ ଡେଫିନେଟଲି କଲ୍ କରିବେ। Yes, she will call me.
Malhar ବେଟା, କାର୍ଡ ପାଇଁ ଆଡଭାନ୍ସ ଦେଇଦେଲୁ?
ହଁ ମାମା, ସୁଧାଂଶୁ ହାତରେ ଆଡଭାନ୍ସ ପଠେଇ ଦେଇଛି।
Very good.
ମାମା, ଆଜି ଇଭିନିଂରେ ତମର କ'ଣ ପ୍ଲାନ୍ ଅଛି?
ନୋ, ସେମିତି କିଛି ନାହିଁ। ଗେଷ୍ଟ ଲିଷ୍ଟ କରିବାର ଅଛି, ଡିଜାଇନରକୁ ମେଜରମେଣ୍ଟ ଦେବାର ଅଛି, ଆଉ ଗୋଟେ ବିଜନେସ୍ ପାର୍ଟି ମିଟିଂରେ ମୋତେ ବାହାରକୁ ଯିବାର ଅଛି।
ଓ, ତାହେଲେ ମାମା, ଇଭିନିଂରେ ମୁଁ ଫ୍ରି ଅଛି ତ?
ମୋ ସାଇଡ୍ରେ ତ କିଛି କାମ ନାହିଁ।
Wow, that's great. I mean, ମୁଁ ସନ୍ଧ୍ୟାଙ୍କୁ ଡିନର ପାଇଁ ନେଇକି ଯାଇପାରିବି ନା?
ଓ ସିଓର, why not? ଆରେ ବେଟା, ଲାଇଫକୁ ମେମୋରେବଲ୍ କରିବା ପାଇଁ ଏଇ ଏନଗେଜମେଣ୍ଟ ଆଉ ମ୍ୟାରେଜ ଭିତରେ ଯୋଉ ଟାଇମଟା ଥାଏ, ସେଟା ତ ବେଷ୍ଟ ଟାଇମ୍।
ମାମା, ତମ କଥା ଶୁଣିକି ଲାଗୁଛି ଯେମିତି ତମର ଏମିତି କିଛି ସ୍ୱିଟ୍ ମେମୋରିଜ ଅଛି, ରାଇଟ୍? ପ୍ଲିଜ୍ ମାମା, ତମର କିଛି ମେମୋରିଜ ମୋ ସହିତ ସେୟାର କର ନା। I mean, ତମେ ଆଉ ବାବା କେମିତି ଟାଇମ୍ ସ୍ପେଣ୍ଡ କରୁଥିଲ ଆଣ୍ଡ ଅଲ୍। ପ୍ଲିଜ୍ କୁହ ନା ମାମା। I mean, ତମର ବାବାଙ୍କର କେମିତି ବଣ୍ଡିଂ ଥିଲା ଆଣ୍ଡ ଅଲ୍। ସେ କଥା କ'ଣ କି ମାମା, ଏସବୁ କଥା ଜାଣିଲେ ମୋତେ ଟିକେ ସନ୍ଧ୍ୟାକୁ ବୁଝିବାରେ ହେଲ୍ପ ମିଳିଯିବ, ସେଥିପାଇଁ।
ଆମ ସମୟ ଆଉ ତମ ସମୟ ଭିତରେ ବହୁତ ଡିଫରେନ୍ସ ଅଛି ବେଟା।
ଷ୍ଟିଲ୍ ମାମା, କିଛି ତ କୁହ ପ୍ଲିଜ୍।
ମୋ ପାଖରେ ଏବେ ଟାଇମ୍ ନାହିଁ ବେଟା। ତା ଛଡ଼ା ମୋ ଟିପ୍ସ ତୋ ପାଇଁ ଆଉଟଡେଟେଡ୍। ତୁ ଗୋଟେ କାମ କର, ବେଟର ହବ ତୁ ରାତ୍ରି ଆଉ ପ୍ରତ୍ୟୁଷର ହେଲ୍ପ ନେ।
ବଟ୍ ମାମା।
ମୋର ବହୁତ କାମ ଅଛି ବେଟା, I have to go. ହଁ, ତୁ ଗୋଟେ କାମ କର, ଡିନର ପାଇଁ ସନ୍ଧ୍ୟାକୁ କଲ୍ କରିଦେ, ମୁଁ ଆସୁଛି।
ମାମୁଁ, ମତେ ଡାକିଲେ?
ହଁ, ବ। ଆକ୍ଚୁଆଲି ଟିକେ ଆଗରୁ ମିଷ୍ଟର ଶର୍ମା ମୋତେ କଲ୍ କରିଥିଲେ। ସେ କହିଲେ ପ୍ରତ୍ୟୁଷ କୁଆଡ଼େ ଅନ୍ୟ କମ୍ପାନୀରେ ଜବ୍ ପାଇଁ ଟ୍ରାଏ କରୁଛି।
ପ୍ରତ୍ୟୁଷ ବାବୁ ଅନ୍ୟ କମ୍ପାନୀରେ ଜବ୍ ପାଇଁ ଟ୍ରାଏ କରୁଛନ୍ତି?
ମୋତେ ବି ତ ଆଶ୍ଚର୍ଯ୍ୟ ଲାଗୁଛି ସନ୍ଧ୍ୟା। ୟା ଭିତରେ ନିଶ୍ଚୟ କିଛି ଗୋଟେ କାରଣ ରହିଛି ଯେଉଁଥିପାଇଁ ପ୍ରତ୍ୟୁଷ ଆମ କମ୍ପାନୀ ଛାଡ଼ିବାକୁ ଚାହୁଁଛି। ନିଶ୍ଚୟ କିଛି ଗୋଟେ କଥା ତାକୁ ହଟ୍ କରିଛି। ତୁ କିଛି ଜାଣିଛୁ? I mean, ତତେ କେବେ କିଛି କହିଛି?
ନା।
ମୋତେ ଲାଗୁଛି ପ୍ରବୋଧ ବାବୁ ବୋଧେ ତାକୁ କହିଥିବେ ଜବ୍ ଛାଡ଼ିବାକୁ।
କିନ୍ତୁ ସିଏ କ'ଣ ପାଇଁ କହିବେ?
ତୁ ତ ଜାଣିଛୁ ସନ୍ଧ୍ୟା, ପ୍ରବୋଧ ବାବୁ କେତେ ସ୍ୱାଭିମାନୀ। ବାହାଘର ପରେ କାଳେ ଲୋକମାନେ ଭାବିବେ ଯେ ପ୍ରତ୍ୟୁଷ ଆମ ଉପରେ ଡିପେଣ୍ଡ କରୁଛି, ସେଇଥିପାଇଁ।
ହଁ, ହେଇପାରେ।
ଇଏ ତ ବହୁତ ଭଲ କଥା, କିନ୍ତୁ ଏମିତି ଜବ୍ ଖୋଜିବା ଦ୍ୱାରା ଲୋକମାନେ ବିଭିନ୍ନ ପ୍ରକାର ଆଲୋଚନା କଲେଣି। ସନ୍ଧ୍ୟା, ଆମେ ଏମିତି କିଛି କାମ କରିବା ଯାହାଦ୍ୱାରା ପ୍ରତ୍ୟୁଷକୁ ହେଲ୍ପ ମିଳିପାରିବ। ସେ ଛୋଟ କମ୍ପାନୀ ହଉ ପଛେ, ଗୋଟେ କମ୍ପାନୀର ଓନର ତ ହେଇପାରିବ।
ହଁ ମାମୁଁ, ଇଏ ତ ବହୁତ ଭଲ ଆଇଡିଆ, କିନ୍ତୁ ଆମକୁ ସେଥିପାଇଁ କେୟାରଫୁଲି ରହିବାକୁ ପଡ଼ିବ। ଯଦି ପ୍ରତ୍ୟୁଷ ଜାଣନ୍ତି ତାହେଲେ।
You are right. Sandhya, ତୁ ଗୋଟେ କାମ କର, ଗୋଟେ ଆର୍କିଟେକ୍ଟ ଫାର୍ମର ପ୍ଲାନ୍ କର। ମୁଁ ବି କିଛି ଲୋନ୍ ପାଇଁ ଆପ୍ଲାଏ କରୁଛି, ଆଉ ପ୍ରତ୍ୟୁଷ ପାଇଁ ଗୋଟେ ଡମି ପାର୍ଟନର ଠିକ୍ କରୁଛି, ଯିଏକି ଆମ ନିଜ ଲୋକ ହେଇଥିବ। ସିଏ ଏ ପ୍ରପୋଜାଲ ନେଇ ପ୍ରତ୍ୟୁଷ ସାଙ୍ଗରେ ଡିଲ୍ ସାଇନ୍ କରିବ, ଆଉ ଯେତେବେଳେ କମ୍ପାନୀ ଷ୍ଟେବଲ୍ ହେଇଯିବ ସେତେବେଳେ ସିଏ କିଛି ଗୋଟେ କାରଣ ଶୋ କରି ସବୁ ସେୟାର ପ୍ରତ୍ୟୁଷକୁ ଦେଇଦେଇ କମ୍ପାନୀରୁ ୱାର୍କଆଉଟ୍ କରିଯିବ। ଏମିତି ହେଲେ ଆମେ ପ୍ରତ୍ୟୁଷକୁ କିଛି ଗୋଟେ ହେଲ୍ପ କରିପାରିବା, ଯାହାଦ୍ୱାରା ଲୋକମାନେ ଭାବିବେ ପ୍ରତ୍ୟୁଷ ନିଜ କାପାବିଲିଟିରେ ଏସବୁ କରିଛି। ନା କ'ଣ କହୁଛୁ?
ଇଏ ତ ବହୁତ ଭଲ କଥା ମାମୁଁ। ମୁଁ ଫାର୍ମ ପାଇଁ ପ୍ଲାନ୍ ରେଡି କରୁଛି, ଆପଣ ଅନ୍ୟ ସବୁ ରେଡି କରନ୍ତୁ।
ଓକେ।